ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ପୁରୀ କୁମ୍ଭାରପଡ଼ାରେ ଚାଞ୍ଚଲ୍ୟ, ଜୀବିତ ମହିଳାଙ୍କ ନାଁରେ ମୃତ୍ୟୁ ପ୍ରମାଣପତ୍ର। ଅଭିଯୋଗ, ବଞ୍ଚି ଥାଉ ଥାଉ ମାରିଦେଲେ ସ୍ୱାମୀ। ବିଏମସିର ଡେଥ୍ ସାର୍ଟିଫିକେଟକୁ ନେଇ ପ୍ରଶ୍ନ। ରାୟଗଡ଼ା ପୋଲିସକୁ ସଫଳତା। ବ୍ୟାଙ୍କ ଲୁଟ୍ ଉଦ୍ୟମ ମାମଲାରେ 16 ଡକାୟତ ଏବଂ ଜଣେ ସହଯୋଗୀ ଗିରଫ। ଗୋଟିଏ ବୋଲେରୋ, 7ଟି ବାଇକ୍ ଏବଂ ବନ୍ଧୁକ ଜବତ। ଚାକିରି ନାଁରେ ଆଦିବାସୀ ଯୁବତୀଙ୍କୁ ଠକେଇ। ପୁରୀରେ ସିକ୍ୟୁରିଟି ଗାର୍ଡ ବଦଳରେ କପଡ଼ା ଧୁଆ କାମରେ ଲଗାଯାଇଥିବା ଅଭିଯୋଗ। 4 ଯୁବତୀ ମୋତିସାହି ଛକ ଲଣ୍ଡ୍ରିରୁ ଉଦ୍ଧାର। ଅବ୍ୟବସ୍ଥା ଘେରରେ ସୁବର୍ଣ୍ଣପୁର ମହଦା ପଞ୍ଚାୟତ ଉପ ସ୍ୱାସ୍ଥ୍ୟକେନ୍ଦ୍ର। ଉଦ୍ଘାଟନ ପରଠାରୁ ଝୁଲୁଛି ତାଲା। ଆସୁନାହାନ୍ତି ଡାକ୍ତର, ହନ୍ତସନ୍ତ ରୋଗୀ। ରେଙ୍ଗାଲି ବିଧାୟକ ରମେଶ ପଟୁଆଙ୍କ ମଣିଷ ପଣିଆ। ଝାରସୁଗୁଡ଼ା ଅମନାପାଲି ଅସହାୟ ମହିଳାଙ୍କ ଶବ କାନ୍ଧେଇ ନେଲେ ଶ୍ମଶାନ। ଦୁଇ ପୁଅ ବି ବୋହିଲେ ଶବ। ଭଦ୍ରକରେ ଚିନ୍ତା ବଢ଼ାଉଛି ବେଆଇନ ହୋର୍ଡିଂ। ତଦାରଖ ଉପରେ ନିଘା ନାହିଁ। ବାରମ୍ବାର ଘଟୁଛି ଦୁର୍ଘଟଣା। ରାଜସ୍ୱ ହରାଉଛି ପୌରପାଳିକା। ମାଲାମାଲ ବ୍ୟବସାୟୀ। ଏବଂ ଦୁର୍ଦିନରେ ଯାଜପୁର ଫୋରକ୍ରମ କାରଖାନା କର୍ମଚାରୀ ନିଯୁକ୍ତି। କଞ୍ଚାମାଲ କିଣାବିକାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଶ୍ରମିକଙ୍କୁ ମିଳୁନି ଆବଶ୍ୟକ ସୁବିଧା ସୁଯୋଗ। ଘଟଣାର ଅନୁଧ୍ୟାନ କଲେ ରାଜ୍ୟ ଶିଳ୍ପ ନିଗମ ଅଧ୍ୟକ୍ଷ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜର ମୁଖ୍ୟ ଗିରଫ। ସେଲଭମ ଶିକ୍ଷା ଏବଂ ଦାତବ୍ୟ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନସେଲ ରାଜା। ତାମିଲନାଡୁରୁ ଜନସେଲ ରାଜାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଭିଯୋଗ ଭିତ୍ତିରେ ଜନସେଲ ଗିରଫ ହୋଇଛନ୍ତି। ଅଭିଯୋଗ ହୋଇଛି, କଳାହାଣ୍ଡିରେ ମେଡିକାଲ କଲେଜ ପାଇଁ ଜନସେଲ ନେଇଥିଲେ 10 କୋଟି ଟଙ୍କା। 25 ଏକର ସରକାରୀ ଜମି ମଧ୍ୟ ନେଇଥିଲେ ଜନସେଲ, ଯେଉଁଥିରେ ଡବ୍ଲ୍ୟୁଓଡିସି ସହ ଏମ୍ଓୟୁ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗ ହୋଇଛି। 124 ଛାତ୍ରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଡବ୍ଲ୍ୟୁଓଡିସିକୁ ଅନ୍ଧାରେ ରଖି ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ଜନସେଲ ରାଜାକୁ ଜୁନାଗଡ଼ ଜେଏମ୍ଏଫ୍ସିରେ ହାଜର କରାଯିବ। ବଞ୍ଚି ଥାଉ ଥାଉ ମହିଳା ମୃତ। ଜୀବିତ ମହିଳାଙ୍କ ନାଁରେ ଇସ୍ୟୁ ହୋଇଛି ମୃତ୍ୟୁ ପ୍ରମାଣପତ୍ର। ଦେଖନ୍ତୁ ଏହି ଡେଥ୍ ସାର୍ଟିଫିକେଟକୁ। ଏଥିରେ ସ୍ପଷ୍ଟ ଭାବେ ଲେଖା ହୋଇଛି, 2008 ନଭେମ୍ବର 30ରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ପୁରୀ କୁମ୍ଭାରପଡ଼ା ଥାନା ମଧୁବନ ପଞ୍ଚମ ଲେନ୍ର ନିବେଦିତା ସାମଲ। ନିବେଦିତାଙ୍କ ସ୍ୱାମୀଙ୍କ ନାଁ ସତ୍ୟଜିତ ବଳିୟାର ସିଂ। 2009 ଜାନୁଆରୀ 9ରେ ଏହି ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଛି ବିଏମ୍ସି। ନିବେଦିତା ଅଭିଯୋଗ କରିଛନ୍ତି, ଏ କାରନାମା ପଛରେ ରହିଛି ତାଙ୍କ ସ୍ୱାମୀ ତଥା ପୂର୍ବତନ ନୌସେନା କର୍ମଚାରୀ ସତ୍ୟଜିତଙ୍କର ଷଡ଼ଯନ୍ତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, କିଭଳି ବିଏମ୍ସି ପକ୍ଷରୁ ଏଭଳି ଏକ ତ୍ରୁଟିପୂର୍ଣ୍ଣ ପ୍ରମାଣପତ୍ରକୁ ଇସ୍ୟୁ କରାଗଲା? ବିଏମ୍ସି ଜାଣିଶୁଣି ଏହି ଭୁଲ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଛି ନା ଏଥିରେ ହୋଇଛି ଜାଲିଆତି? ନିବେଦିତାଙ୍କ ଅଭିଯୋଗର ସତ୍ୟତା କେତେ? ତାଙ୍କ ଅଭିଯୋଗ ନେଇ ଆମେ ସତ୍ୟଜିତଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସତ୍ୟଜିତଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଡେଥ୍ ସାର୍ଟିଫିକେଟ୍ 2013 ମସିହାରେ ଏଇ ମୋ ଶାଶୁଘରୁ ଆମେ ଯେତେବେଳେ କଟକ ମହିଳା ପୋଲିସ ଆସିଥିଲେ ରେଡ୍ କରିବା ପାଇଁ, ସେତେବେଳେ ପାଇଥିଲେ। ଯେଉଁ ସମୟରେ କି ମୋ ଦେଢ଼ଶୁର, ମୋ ସ୍ୱାମୀ ଆଉ ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଆସିଥିଲେ ପଲ୍ଲବୀ କାଲେ ଆଉ ତାର ଦୁଇଟା ଝିଅ, ତାଙ୍କୁ ଫେରାର ହେବା ପାଇଁ ସାହାଯ୍ୟ କରିଥିଲେ। ନିବେଦିତା ସାମଲ, ସତ୍ୟଜିତ ଭାଇ ବଳିୟାର ସିଂଙ୍କ ସ୍ତ୍ରୀ, ଆଉ ତାଙ୍କର ଘରର ଆଡ୍ରେସ୍, ମୋ ଶାଶୁଘର ଠିକଣା ଏଇଟା ପୁରା ମିଶୁଛି।
ରାୟଗଡ଼ା ଜିଲ୍ଲା ପୋଲିସକୁ ସଫଳତା। ବ୍ୟାଙ୍କ ଲୁଟ୍ ଉଦ୍ୟମ ମାମଲାରେ 16 ଡକାୟତ ଏବଂ ଜଣେ ସହଯୋଗୀକୁ ଗିରଫ କରିଛି ରାୟଗଡ଼ା ପୋଲିସ।
ସେମାନଙ୍କଠାରୁ ଗୋଟିଏ ବୋଲେରୋ, 7ଟି ବାଇକ୍, 16ଟି ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନେକ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଟିକିରି ମୁସୁରୀପଦର ନିକଟରେ ବ୍ୟବସାୟୀଙ୍କ ଘରୁ ଡକାୟତି ଉଦ୍ୟମ ବେଳେ ପୋଲିସ ସମସ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗତ ଜୁଲାଇ 14 ଏବଂ 15 ତାରିଖରେ ଡକାୟତି ଦଳ ଶେଷଖାଲ ଏବଂ ସୁଙ୍ଗେର ନିକଟ ବ୍ୟାଙ୍କରୁ ଡକାୟତି ଉଦ୍ୟମ କରିଥିଲେ।
କେସ୍ ମିଶିକେ 17 ଆକ୍ୟୁଜ୍ଡକୁ ଆଜି ଫରୱାର୍ଡ କରୁଛୁ। ଆଣ୍ଡ ଏମାନଙ୍କର ଯୋଉ ଡକାୟତି ଆଟେମ୍ପ୍ଟ କରୁଥିଲେ, ଡକାୟତି ପ୍ଲାନିଂ ଆଣ୍ଡ ଆସେମ୍ବଲିଂରେ ଆରେଷ୍ଟ ହେଇଛନ୍ତି। ସେମାନେ ବ୍ୟାଙ୍କ ବର୍ଗଲାରୀ ଆଟେମ୍ପ୍ଟ କରିଛନ୍ତି, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବି ରହିଛି।
ଚାକିରି ନାଁରେ ଆଦିବାସୀ ଯୁବତୀଙ୍କୁ ଠକେଇ ଠକାମିର ଶିକାର ହୋଇଥିବା 4 ଯୁବତୀ ଏବଂ ଜଣେ ଯୁବକଙ୍କୁ ପୁରୀରୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ମୋଚିସାହି ଛକର ଏକ ଲଣ୍ଡ୍ରିରୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ସିକ୍ୟୁରିଟି ଚାକିରି ଦେବାକୁ କହି ସମସ୍ତଙ୍କୁ ପ୍ରଥମେ ଭୁବନେଶ୍ୱର ଏବଂ ପରେ ପୁରୀ ନିଆଯାଇଥିଲା। ମାତ୍ର ସେମାନଙ୍କୁ ଲଣ୍ଡ୍ରିରେ କାମ କରିବା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଚାକିରି ଆମେ ଦେବୁ କହିକି ଆମେ ସେମାନେ ଆଣିଛନ୍ତି ଆମକୁ, ସେ କାମ ନ ଦେଇକି ସେମାନେ ଏଇ ଜାଗାରେ ଆମକୁ ରଖିକି ସେମାନେ କହୁଛି ଏମିତି ସେମିତି କାମ କର କି ନାଇଁ, ଲଣ୍ଡ୍ରି କାମ କରିବ ଆଉ ସଫାଇ କରିବ ବୋଲି। ଫାଷ୍ଟ ସେମାନେ କହିଲେନି କି ଏଇ କାମ କରିବ ବୋଲି। ଯଦି ଆମେ ଜାଣିଥାନ୍ତୁ ଆମେ ଆସିନଥାନ୍ତୁ ଏଇ କାମ କରିବା ପାଇଁ। ଆଉ ସେମାନେ କହିଛନ୍ତି କି ଚାକିରି ନିଶ୍ଚୟ ହେବ ବୋଲି। ଆଉ ଆମଠୁ ସେମାନେ ନେଇଛନ୍ତି 6-6 ହଜାର ଟଙ୍କା ସମସ୍ତଙ୍କ ପାଖରୁ।
ସେ ଲୋକ ଆଜ୍ଞା ତାର ଗୋଟେ କହୁଛି ଯେ ସିକ୍ୟୁରିଟି ସଂସ୍ଥା ଅଛି KSS security ଭୁବନେଶ୍ୱରରେ। ମୁଁ ପୁରୀରେ ଜବ୍ କରେ ଆଜ୍ଞା। ଏଥିରେ ମୋତେ କିଛି ଲିଙ୍କ ନାହିଁ କିମ୍ବା କୌଣସି ଆର ମୋର କୌଣସି ଇନଭଲ୍ଭ ନୁହଁ କିମ୍ବା ଏ ଲୋକ ସେ ଲୋକ ମୁଁ କଣ୍ଟାକ୍ଟରେ ଥିଲି ଆଜ୍ଞା, 4-5 ଜଣ କଣ୍ଟାକ୍ଟରେ ଥିଲି, ଆମ ହୋଟେଲ ପାଇଁ ପିଲା ଦରକାର ବୋଲି।
ସେମାନେ ଫସି ଯାଇଛନ୍ତି, ସେମାନେ ଏଠିକି ପଳେଇ ଆସିଛନ୍ତି। ତାଙ୍କୁ ଯିଏ ମିଛରେ କହିକି ଆଣିଛନ୍ତି ଚାକିରି ଦେବା ପାଇଁ, ଏଠି ତାଙ୍କ ମନପସନ୍ଦର ଚାକିରି ଏଠି ସେମାନେ ଯୋଗାଉନାହାନ୍ତି। ଯିଏ ତାଙ୍କୁ ଏମିତି ଫ୍ରଡ଼ରେ ପୁରେଇଛନ୍ତି ତାଙ୍କ ନାଁରେ ଏଫଆଇଆର ଦେବେ। ସେ ସେଥିପାଇଁ କି ଯେହେତୁ ସେମାନେ ସାବାଳକ, ତାଙ୍କର ନିଜସ୍ୱ ମତ ଅଛି, ସେମାନେ ଯାଇପାରିବେ ଆଇନ ସହଯୋଗ।
ସାମାଜିକ ବାସନ୍ଦ ଯୋଗୁଁ ବୌଦ୍ଧରେ ମହିଳାଙ୍କ ଶବ ଛୁଇଁଲେନି ଜାତି ଭାଇ, କାନ୍ଧ ଦେବା ତ ଦୂରର କଥା। କିନ୍ତୁ ଝାରସୁଗୁଡ଼ା କୋଲାବିରାରେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳାଙ୍କ ଶବକୁ କାନ୍ଧ ଦେଇ ମଣିଷ ପଣିଆ ଦେଖାଇଛନ୍ତି ରେଙ୍ଗାଲି ବିଧାୟକ ରମେଶ ପଟୁଆ। ଏ ଭିଜୁଆଲ କହୁଛି ବିଧାୟକଙ୍କ ମହାନତାର କଥା। କୋଲାବିରା ବ୍ଲକ ଅମନାପାଲି ଗାଁରେ 3 ବର୍ଷ ହେଲା ରହୁଥିବା ଅସହାୟ ମହିଳାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ତାଙ୍କ ଶବ ସତ୍କାର ପାଇଁ ଗାଁରେ କେହି ଜଣେ ବି ବାହାରି ନଥିଲେ। ତେବେ କୌଣସି ସୂତ୍ରରୁ ଏ ଖବର ପହଞ୍ଚିଥିଲା ରେଙ୍ଗାଲି ବିଧାୟକ ରମେଶ ପଟୁଆଙ୍କ ପାଖରେ। ଦୁଇ ପୁଅଙ୍କୁ ସାଙ୍ଗରେ ତୁରନ୍ତ ଧରି ଅମନାପାଲି ଗାଁରେ ପହଞ୍ଚିଥିଲେ ବିଧାୟକ। ଆଉ ଦୁଇ ପୁଅଙ୍କ ସହ ମିଶି ମହିଳାଙ୍କ ଶବକୁ କାନ୍ଧେଇ ନେଲେ ଗାଁ ଶ୍ମଶାନକୁ। ସେଠାରେ ପହଞ୍ଚି ନିଜେ ଗାତ ବି ଖୋଳିଲେ, ଶବ ସତ୍କାର ମଧ୍ୟ କରିଥିଲେ। ବିଧାୟକଙ୍କ ଏହି ମଣିଷ ପଣିଆ ଦେଖି ସ୍ଥାନୀୟ କିଛି ଲୋକମାନେ ମଧ୍ୟ ଆଗେଇ ଆସିଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ହୋଇନଥିଲେ ବି ରେଙ୍ଗାଲି ବିଧାୟକ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ତାହା ସବୁ ମହଲରେ ପ୍ରଶଂସନୀୟ ହୋଇଛି।
ଦୁଇ ପୁଅକେ ବସେଇକିରି ମୁଇଁ ସାଙ୍ଗେ ସାଙ୍ଗେ ଅମନାପାଲିକେ ଗଲି। ଅମନାପାଲିକେ ଗଲା ପରେ ବୃଦ୍ଧା ବୁଢ଼ୀଟା ମରିକିରି ପଡ଼ିଥିଲା। ବୈଦିକ ରୀତି ଯେନ୍ତା କରବାର କଥା, ଖଟ ତ ଆମେ ସେ ଜାଗାରେ ନାଇଁ ପାଇଲୁ, ବାଉଁଶରେ ଗୋଟେ ଖଟ ତିଆରି କଲୁ ଏବଂ ଲିଆ ଖଇ ପଇସା ଯେନ୍ତା ଗୋଟେ ବୈଦିକ ରୀତିରେ ଯେନ୍ତା ଗୋଟେ ଜଣକେ ନିଆଯାଏସି ଶବଦାହ କରିକରି ସେ ଆକାରରେ କଲୁ। ଏବଂ ନେଇକିରି ଯେତେବେଳେ ଯାଉଥାଉ, ଅମନାପାଲିର ଯେନ୍ଟା ଆମର ଯେନ୍ ଏକ୍ସ ସରପଞ୍ଚ ଥିଲେ ବଳରାମ ପାଣ୍ଡେ ଏବଂ ଲଇଡାର ସରପଞ୍ଚ ଯୁଗଲ ସାହୁ, ଏନ୍ତିକିରି ଯେନ୍ ମାନେ ଥିଲେ ସମସ୍ତଙ୍କୁ ନେଇକିରି ଆମେ ଶ୍ମଶାନ ଘାଟ ଟାନକେ ଗଲୁ ଏବଂ ଶ୍ମଶାନ ଘାଟରେ ତାକେ ମାଟି ଦେଇକିରି ପୋତିଦେଲୁ।
ଦିନ ଦୁଇପହରେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ରାଜସ୍ୱ। ବେଆଇନ ହୋର୍ଡିଂ ଯୋଗୁଁ ରାଜସ୍ୱ ହରାଉଛି ପୌରପାଳିକା, ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଭଦ୍ରକ ସହରରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଖାଲି ସେତିକି ନୁହେଁ, ରାସ୍ତା ମଝିରେ ହୋର୍ଡିଂ ଲାଗିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହୋଇଛି।
ବେଆଇନ ହୋର୍ଡିଂରେ ଛାଇଯାଇଛି ଭଦ୍ରକ ସହର। ରାସ୍ତାଘାଟ, ଛକ, ବଜାର ଯୁଆଡ଼େ ଦେଖିବେ ସବୁଠି ମାଳମାଳ ହୋର୍ଡିଂ। ଗୁରୁତ୍ୱପୂର୍ଣ୍ଣ କଥା, ରାସ୍ତା ମଝିରେ ହୋର୍ଡିଂ ଲାଗିବା ଯୋଗୁଁ ଘଟୁଛି ଦୁର୍ଘଟଣା। ରାସ୍ତା ପାର ହେବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଅନେକ ସମୟରେ ହୋର୍ଡିଂ ଖସି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ପରି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଆକୁ ସମସ୍ତେ ଜାଣୁଛନ୍ତି, ଜିଲ୍ଲା ପ୍ରଶାସନ ଜାଣୁଛି, ପୌରପାଳିକା ଜାଣୁଛି, ଯେଉଁମାନେ ବାବୁମାନେ ଏବାଟେ ଯିବା ଆସିବା କରୁଛନ୍ତି, ସରକାରୀ ବାବୁମାନେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଏଥିରେ କେହି ନେଉନାହାନ୍ତି।
କାଳବୈଶାଖୀ ସମୟରେ ହୋର୍ଡିଂ ସବୁ ଉଡ଼ିକି ଆସି ରାସ୍ତାରେ ପଡ଼ୁଛି, ଯାହାଦ୍ୱାରା ସାଧାରଣ ଲୋକମାନେ ଭାରି ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନା ମଧ୍ୟ ଯାଉଛନ୍ତି, ଗାଡ଼ି ଘୋଡ଼ାର ଅସୁବିଧା ହେଉଛି। ଆଉ ଭଦ୍ରକ ଟାଉନ ଉପର ରାସ୍ତା କଥା କହିଲେ ନ ସରେ।
ବେଆଇନ ହୋର୍ଡିଂ ଯୋଗୁଁ ରାଜସ୍ୱ ହରାଉଛି ପୌରପାଳିକା, ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏନେଇ ପୌରପାଳିକା ଓ ପୂର୍ତ୍ତ ବିଭାଗକୁ ଅବଗତ କରାଯାଇଛି। ବେଆଇନ ହୋର୍ଡିଂ ହଟାଇବା ସହ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପ୍ରଶାସନ ଏଥିରୁ କୌଣସି ରାଜସ୍ୱ ପାଏ ନାହିଁ, ପୌରପାଳିକା ପାଏ। କିନ୍ତୁ ସରକାରଙ୍କ ତରଫରୁ ସ୍ପଷ୍ଟ କରାହେଇଛି ଯେ ଯେଉଁ ଜାଗାରେ ହୋର୍ଡ଼ିଂ କରିବେ କେବଳ ରାଜସ୍ୱ ଆୟକୁ ଦେଖିବେ ନାହିଁ, ଲୋକଙ୍କର ସେଫ୍ଟି ସିକ୍ୟୁରିଟିକୁ ମଧ୍ୟ ଦେଖିବେ।
ଏହି ହୋର୍ଡିଂ ଗୁଡ଼ିକ ରାସ୍ତାର ମଝିରେ ହିଁ ଲାଗୁଛି, ଯାହାକୁ ନେଇ ଏବେ ଦେଖାଯାଇଛି ବିଭିନ୍ନ ସମୟରେ ଦୁର୍ଘଟଣା। କିନ୍ତୁ ଏଥିପ୍ରତି ନା ପୂର୍ତ୍ତ ବିଭାଗ ନା ପୌରପାଳିକା କେହି ସଚେତନ ହେଉଛନ୍ତି। ଯଦି ଏଥିପ୍ରତି ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରେ, ବୋଧହୁଏ ଏଭଳି ଦୁର୍ଘଟଣାରୁ ସମସ୍ତେ ବଞ୍ଚିପାରନ୍ତେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ରୋଡ ଫେରୋକ୍ରୋମ କାରଖାନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କର୍ମଚାରୀ ନିଯୁକ୍ତି, ଠିକାଦାରୀ ଏବଂ କଞ୍ଚାମାଲ କିଣାବିକାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଶ୍ରମିକମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ନଦେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଅବ୍ୟବସ୍ଥା ଘେରରେ ଯାଜପୁର ରୋଡର ବହୁ ପୁରାତନ ଫେରୋକ୍ରୋମ୍ କାରଖାନା। ଅଧିକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କମିବାରେ ଲାଗିଛି ଶ୍ରମିକଙ୍କ ସଂଖ୍ୟା। ଶ୍ରମିକମାନଙ୍କୁ ସୁରକ୍ଷା ସାମଗ୍ରୀ ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କାରଖାନାରେ କର୍ମଚାରୀ ନିଯୁକ୍ତି, ଠିକାଦାରୀ, କଞ୍ଚାମାଲ କିଣାବିକା ଓ ପରିବହନରେ ବ୍ୟାପକ ଅନିୟମିତତା ହୋଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଶ୍ରମିକ।
ଆମର ମୁଖ୍ୟ ଦାବି ଏଇ ତିନିଟା ପଏଣ୍ଟ ଆମର ଅଛି: ପାୱାର ପ୍ଲାଣ୍ଟ ଏବଂ ଫର୍ନେସ୍ ରିମଡେଲିଂ ଏବଂ ଥାର୍ଡ ପରି ଓମିସ୍ର ଯେଉଁ ଆମର ଯେଉଁ ହାଇ ଗ୍ରେଡ୍ ମେଟେରିଆଲ ଯେଉଁ ଆସୁଛି ଆମର କ୍ରୋମ୍ ୱେୟାର, ତାକୁ ଆମର ସମ୍ମାନୀୟ ଆମର CMDକି ଆମେ ଅନୁରୋଧ କରିବୁ ଯେ ଆମର IDCକି କେମିତି ଟିକେ କମ୍ ଦରରେ କେମିତି ମିଳିବ ଗଭର୍ଣ୍ଣମେଣ୍ଟ ରେଜିଂ କଷ୍ଟରେ, ସେଇଟାକୁ ଆମେ ଦାବି ତାଙ୍କୁ ଉପସ୍ଥାପନା କରିବୁ।
ବର୍ତ୍ତମାନ ଏବେ ଯେଉଁ ବିଟେକ୍ ଇଞ୍ଜିନିୟର ଆମର ଯେଉଁ ମହାଶୟ ଚେୟାରମ୍ୟାନ୍ ଆସିଛନ୍ତି, ଯେଉଁ ବର୍ତ୍ତମାନ ଆମେ ଯେଉଁ ପେପର ମଣ୍ଡନ ଦେଖୁଛୁ, 10 ଜଣ ପିଲାଙ୍କୁ ବାହାର କରିସାରିଲେଣି, 11ଟା ବିଟେକ୍ ଇଞ୍ଜିନିୟର ଦେଇଥିଲେ, ସେଥିରେ ବହୁତ ଦୁର୍ନୀତି ହେଇଛି, ତାକୁ ସ୍ୱତନ୍ତ୍ର ତଦନ୍ତ କରାଯାଉ। ଜିଗିଂ ପ୍ଲାଣ୍ଟ ସେଥିରେ ମଧ୍ୟ ହେଇଛି, ସ୍ଲାଗରେ ଫିକ୍ସିଂ ହେଇଛି, ଆପଣମାନେ ପେପର ଦେଖୁଛନ୍ତି ଯେଉଁ ସ୍ଲାଗରେ ହେଇଛି, ଖଣିରେ ଆମର ଖଣିରେ ମଧ୍ୟ ଦୁର୍ନୀତି ହେଇଛି, ଏଠି ଆପଏଣ୍ଟମେଣ୍ଟରେ ଦୁର୍ନୀତି ହେଇଛି, କିନ୍ତୁ ଶ୍ରମିକମାନଙ୍କୁ ପୁରା ଶୋଷଣ କରି ଚାଲିଛନ୍ତି।
ଦୁର୍ନୀତି ଅଭିଯୋଗ ପରେ କାରଖାନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି ରାଜ୍ୟ ଶିଳ୍ପ ନିଗମର ନବନିଯୁକ୍ତ ଅଧ୍ୟକ୍ଷ। କାରଖାନାର ପରିଚାଳନା ଅଧିକାରୀ ଓ ବିଭିନ୍ନ ଶ୍ରମିକ ସଂଗଠନ ସହ କରିଛନ୍ତି ଆଲୋଚନା। ମାତ୍ର ଏ ସମ୍ପର୍କରେ ଗଣମାଧ୍ୟମରେ କୌଣସି ତଥ୍ୟ ରଖିବାକୁ ସେ ମନା କରିଦେଇଛନ୍ତି।
ଆମେ ଶ୍ରମିକ ମହଲରେ ସବୁଠୁ ବେଶୀ ଖୁସି ଅଛୁ, ଯାହା ହଉ ଆମ ପ୍ଲାଣ୍ଟ, ଆମ ମାଇନ୍ସ ଆଜି ଚେୟାରମ୍ୟାନ୍ ମହୋଦୟ ଗସ୍ତ କରିଛନ୍ତି ଏବଂ ଆମର 4-5ଟା ଦାବି ଅଛି, ତାଙ୍କୁ ଆମେ ଉପସ୍ଥାପନ କରିମୁ କାରଖାନାର ଉନ୍ନତି ପାଇଁ। ଇଏ ବହୁତ ଦିନର ପୁରୁଣା ପ୍ଲାଣ୍ଟ। ଆଉ ଗୋଟେ କହୁଛି ଟେଣ୍ଡର ଉପରେ ମଧ୍ୟ ଆମର ଅଛି ଯେ ତଳେଙ୍ଗି ମାଇନ୍ସରେ ଯେଉଁ ଟେଣ୍ଡର ହେଉଛି, ଯେତେବେଳେ ଅନ୍ୟ ମାଇନ୍ସରେ ସବୁ 150ରୁ 200 ଅଛି କିମି ମିଟର ପିଛା, ଆମର 499 ଟଙ୍କାରେ ଦିଆହେଇଛି। ଆମର ଯିଏ କଣ୍ଟ୍ରାକ୍ଟର ତାକୁ 499 ଟଙ୍କାରେ ଦିଆହେଇଛି।
ଏହି ପୁରାତନ କାରଖାନାଟି ଏକଦା ଲାଭଦାୟକ କାରଖାନା ଭାବେ ପରିଗଣିତ ହୋଇ ଏସିଆ ମହାଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ମାତ୍ର ପରିଚାଳନାଗତ ତ୍ରୁଟି ଓ ସରକାରୀ ଉଦାସୀନତା ଯୋଗୁଁ ଏବେ ଏହା ରୁଗ୍ଣ ଅବସ୍ଥା ଦେଇ ଗତି କରୁଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶାସନର ଅବହେଳାରୁ ପ୍ରାଥମିକ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏପରି ଘଟଣା ନଜରକୁ ଆସିଛି ସୁବର୍ଣ୍ଣପୁର ଉଲୁଣ୍ଡା ମହଦା ଅଞ୍ଚଳରେ। ମହଦା ପଞ୍ଚାୟତରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ତାଲା ଝୁଲୁଛି। ନିଯୁକ୍ତି ଦିଆଯାଇଥିବା ସ୍ୱାସ୍ଥ୍ୟ ସେବିକା ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ସୁବର୍ଣ୍ଣପୁର ମହଦା ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ର। ଉପସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହେବାକୁ 2 ବର୍ଷ ବିତି ସାରିଛି। ଜଣେ ଏଏନ୍ଏମ୍ଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ହେଲେ ଲୋକଙ୍କୁ ସେବା ଦେବା ପରିବର୍ତ୍ତେ ଏଠାରେ ତାଲା ଝୁଲୁଛି। ଆଜି ପର୍ଯ୍ୟନ୍ତ ନା ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହୋଇଛି, ନା ଏଏନ୍ଏମ୍ଙ୍କ ଦର୍ଶନ ମିଳୁଛି। ସାମାନ୍ୟ ରୋଗ ପାଇଁ ମଧ୍ୟ ବୀରମହାରାଜପୁର ନହେଲେ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି।
ଏ ଉଷ କଷା ଏନ୍ଏମ୍ ଦିଦିର ତାର କର୍ତ୍ତବ୍ୟ ଯାହା ଯେ ନାଇଁ ନ ରହିବା, ଏଥିଲାଗି ବହୁତ ଅସୁବିଧା ହଉଛି।
ଏନ୍ଏମ୍ ସେଣ୍ଟରରେ ବହୁତ ଅସୁବିଧା ହେଉଛି। ଦିଦି ଆଇଲେ ଦିନେ ଆଇଲା ରାଜା ଯାକ ଲୋକ ସେନେ ଠିଆ ହେବେ। ଆଜି ସେନେ ଜଣେ ରହିଲେ କାରଣ ଯେ 5ଟା ଆଜି ମୋର ପେଟ ଜାଳ, ମୁଁ ସେନକେ ଗଲି। ଗୋଟେ ଦିନ ରହିବେ ସେନେ ବେଲବୁଡ଼ିଆ ସକାଳୁ ଆସିକିରି, ଏଇଟା ବହୁତ ଅସୁବିଧା ହେଉଛି।
ଉପସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସେପଟେ ଘଟଣାର ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସେଠି ତ ଗୋଟେ ପୋଷ୍ଟିଂ ଅଛି ମଞ୍ଜୁଳା କର ବୋଲି, ଯଦି ଆସୁନି ଆମେ ଇନକ୍ୱାରି କରି ବୁଝିକିରି କହିବୁ, ଇଏ କରିବୁ। ଆଉ କଥାଟା ସତ ହେଇଥାଏ ତାର ଉପରେ ଆକ୍ସନ୍ ନିଆଯିବ ନା।
ତେବେ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଶୀଘ୍ର ଖୋଲିବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଭୁଷୁଡ଼ିଛି ସ୍ୱାସ୍ଥ୍ୟ ସେବା। ଗଞ୍ଜାମ ଜିଲ୍ଲା ହୁମା ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଚିକିତ୍ସା କେନ୍ଦ୍ର ଉପରେ 35ଟି ଗ୍ରାମର ବାସିନ୍ଦା ନିର୍ଭର କରୁଥିବା ବେଳେ ନାହିଁ ଭିତ୍ତିଭୂମି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି।
ଏ ହେଉଛି ଗଞ୍ଜାମ ଜିଲ୍ଲା ହୁମାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଉପରେ ନିର୍ଭର କରନ୍ତି 5ଟି ପଞ୍ଚାୟତର 35ଟି ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକ। ହେଲେ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା। ମେଡିକାଲକୁ ଡାକ୍ତର ନିୟମିତ ଆସୁନାହାନ୍ତି। ଜଣେ ଫାର୍ମାସିଷ୍ଟ ଓ ଜଣେ ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ସୁଇପର ଓ ଆଟେଣ୍ଡାଣ୍ଟ ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ମେଡିକାଲର ପରିସର ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ରହୁଛି। ତୁରନ୍ତ ସମସ୍ୟାର ସମାଧାନ ଲାଗି ଗ୍ରାମବାସୀ ଦାବି କରିଛନ୍ତି।
କେତେବେଳେ କୌଣସି ଡକ୍ଟର ରହୁନାହାନ୍ତି। ଯେକୌଣସି ଡକ୍ଟର ମାନେ ଏଠି ସ୍ଥାୟୀ ରୂପେ ରହିଲେ ମଧ୍ୟ ସେ ଚିକିତ୍ସା ପ୍ରତି ଅବହେଳା ହେଉଛି। ଆଉ ନିଜର ମନମୁଖୀ ସେ ରାଇଟ୍ ଟାଇମ୍ରେ ଆସୁନାହାନ୍ତି କି ମେଡ଼ିକାଲ ପ୍ରତ୍ୟେକ ଦିନ ପ୍ରାୟ ଅଫ୍ ହେଇ ରହୁଛି, ବନ୍ଦ ହେଉଛି, କେତେବେଳେ ଖୋଲାଖୋଲି ହେଉନି।
ଗୋଟେ ସ୍ଥାୟୀ ଡାକ୍ତର ନାହାନ୍ତି କିମ୍ବା ଏଠି ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ନାହାନ୍ତି। ଏବେ ଆମର ପ୍ରସୂତି ବିଭାଗ ଗୋଟେ ଖୋଲା ହେଇଯାଇଛି, ସେଇଟା ମଧ୍ୟ ଏବେ ଯାଇ ତାର ଓପନିଂ ହେଇନି।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ କ୍ୱାର୍ଟର୍ସରେ କର୍ମଚାରୀ ରହୁନଥିବାରୁ ସବୁଠି ଝୁଲୁଛି ତାଲା। ପାଚେରୀ ନଥିବାରୁ ମେଡିକାଲ ପରିସର ପାଲଟିଛି ମଦ୍ୟପଙ୍କ ଚରାଭୂମି। ନଳକୂଅ ଅଚଳ ଥିବାରୁ ରୋଗୀଙ୍କୁ ମିଳୁନି ପାଣି। ସ୍ତ୍ରୀ ଓ ପ୍ରସୂତି ବିଭାଗ ନିମନ୍ତେ ଏକ ଗୃହ କରାଯାଇଥିଲେ ମଧ୍ୟ ତାହା ମେଡିକାଲକୁ ସ୍ଥାନାନ୍ତର କରାଯାଇପାରି ନାହିଁ।
ମୁଁ ମୋ ଲିମିଟ୍ ଭିତରେ ଯାହା ପାରୁଛି ଟ୍ରିଟମେଣ୍ଟ କରୁଛି, ବାକି ଆମର ସବ୍ ଡିଭିଜନ ହସ୍ପିଟାଲ ଛତ୍ରପୁରକୁ ରେଫର କରୁଛୁ। ଆଉ CDM ନିହାତି ଜାଣୁଛନ୍ତି, ଆଉ ମଝିରେ ବି ଆସିଥିଲେ, ସିଏ ଜାଣିଛନ୍ତି।
ମୁଁ ମୋ ହୋମିଓପାଥି ଷ୍ଟ୍ରିମ୍ରେ ଚିକିତ୍ସା କରୁଛି। ଯେତିକି ଟ୍ରେନିଂ ଦେଇଛନ୍ତି, ଯାହା ଟ୍ରେନିଂ ଓରିଏଣ୍ଟେଡ୍ ଟ୍ରିଟମେଣ୍ଟ ବି କରାହେଉଛି। ଏମର୍ଜେନ୍ସିରେ ଫାଷ୍ଟ ଏଡ଼୍ ଯାହା ଦେଇପାରୁଛୁ, ଆଉ ଯାହା ଆବଶ୍ୟକ ଟ୍ରିଟମେଣ୍ଟ ଫାର୍ମାସିଷ୍ଟ ଦେଖୁଛନ୍ତି। ଯେହେତୁ ଡାକ୍ତର ଆମର ବର୍ଷେ ହେଲା ପ୍ରାୟ ରିଟାୟାର୍ଡ଼ ହେଲା ପରେ ଆଉ କେହି ଆସିନାହାନ୍ତି।
ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା। ହରକତ ହେଉଛନ୍ତି ବାସିନ୍ଦା। ସେପଟେ ପ୍ରଶାସନ ରହିଛି ନୀରବ। ଗଞ୍ଜାମ ଜିଲ୍ଲା ହୁମାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯୁବକଙ୍କୁ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। କେନ୍ଦୁଝର ବଡ଼ବିଲ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜେନ୍ଦ୍ର ମହାକୁଡ଼ ଏବଂ ରାଜେନ୍ଦ୍ର ବାରିକ। ଗତ ମାସ 1 ତାରିଖରେ ବଡ଼ବିଲ ଦାମୋହାଟିଂ ଅଞ୍ଚଳରେ କମଳଲୋଚନ ବାନରା ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୁନା ମହାକୁଡ଼ ଏବଂ ଅନ୍ୟ ଜଣେ ସହଯୋଗୀ ଏବେ ବି ଫେରାର ଅଛନ୍ତି। ସମସ୍ତ ଅଭିଯୁକ୍ତ ଧରାପଡ଼ିବା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଅଳ୍ପକେ ବର୍ତ୍ତିଲେ ତେଲେଙ୍ଗାନାରୁ ଆସିଥିବା ତୀର୍ଥଯାତ୍ରୀ। ନିଜାମାବାଦ ଅଞ୍ଚଳରୁ 30 ଜଣ ତୀର୍ଥଯାତ୍ରୀ ବିରଜା ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ସେମାନେ ଦଶାଶ୍ୱମେଧ ଘାଟରେ ଗାଧୋଉଥିବା ବେଳେ କାନ୍ତାବାଇ ବ୍ୟାସ ନାମକ ଜଣେ ମହିଳା ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଏବଂ ତାଙ୍କ ସାଥୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ବାଲେଶ୍ୱର ରେମୁଣା ହଳଦିଆ ଘାଟରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ନାଉରିଆଙ୍କର ମୃତଦେହ ଉଦ୍ଧାର। ମରାଇନ ଥାନା ନାଉପାଳଗଡ଼ ନଦୀ କୂଳରୁ ନାଉରିଆ ହେମେନ୍ଦ୍ର ରାଉତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହ ଉଦ୍ଧାର କରିବା ସହ ଘଟଣାର ଅନୁଧ୍ୟାନ କରୁଛି। 2 ଦିନ ତଳେ 25 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏଥିରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ବେଳେ ନାଉରିଆ ନିଖୋଜ ଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 134ଟି ପଞ୍ଚାୟତ ପାଇଁ 27 କୋଟି 51 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ 6ଟି ଜିଲ୍ଲାର 6ଟି ବ୍ଲକର ଉନ୍ନୟନ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। କଳାହାଣ୍ଡି ଜୟପାଟଣା ବ୍ଲକର 22ଟି ପଞ୍ଚାୟତ ପାଇଁ 4.20 କୋଟି, ପୁରୀ ନିମାପଡ଼ା ବ୍ଲକର 31ଟି ପଞ୍ଚାୟତ ପାଇଁ 6 କୋଟି 57 ଲକ୍ଷରୁ ଅଧିକ ଟଙ୍କାର ମଞ୍ଜୁରୀ କରାଯାଇଛି। ସେହିପରି କଟକ କଣ୍ଟାପଡ଼ା ବ୍ଲକର 14ଟି ପଞ୍ଚାୟତ ପାଇଁ 3 କୋଟି 71 ଲକ୍ଷ ଟଙ୍କାର 178ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବଲାଙ୍ଗୀର ଲୋଇସିଂହା ବ୍ଲକର 20ଟି ପଞ୍ଚାୟତର 199ଟି ପ୍ରକଳ୍ପ ପାଇଁ 4 କୋଟି, ଗଞ୍ଜାମ ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତର 194ଟି ପ୍ରକଳ୍ପ ପାଇଁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ଗଜପତି ରାୟଗଡ଼ା ବ୍ଲକର 21ଟି ପଞ୍ଚାୟତ ପାଇଁ 2 କୋଟି 52 ଲକ୍ଷ ଟଙ୍କାର 84ଟି ପ୍ରକଳ୍ପକୁ ଅର୍ଥ ମଞ୍ଜୁର କରାଯାଇଛି। ଭିଡିଓ କନଫରେନ୍ସିଂ ଯୋଗେ ସମ୍ପୃକ୍ତ ବ୍ଲକ ସମିତି ଅଧ୍ୟକ୍ଷଙ୍କ ସହ କଥା ହେବା ସହ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକର କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ଜରିଆରେ ଆଜି ସୁଦ୍ଧା ମୋଟ 2984ଟି ଗ୍ରାମ ପଞ୍ଚାୟତର 27,890ଟି ପ୍ରକଳ୍ପ ପାଇଁ 684 କୋଟି 41 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଅବସରରେ 194ଟି ପ୍ରକଳ୍ପ ପାଇଁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ନବୀନ। ଆୟୋଜିତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। କଟକ କଣ୍ଟାପଡ଼ାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଅବସରରେ 178ଟି ପ୍ରକଳ୍ପ ପାଇଁ 3 କୋଟି 71 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହ କଥା ହୋଇଛନ୍ତି ନବୀନ। ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିସହ 14ଟି ପଞ୍ଚାୟତରୁ ହଜାର ହଜାର ଲୋକେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏନେଇ ଶନିବାରଠାରୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି କର୍ମଚାରୀ ସଂଘ। ତା ସହ ବିଧାୟକଙ୍କ ନିକଟରେ ମଧ୍ୟ ସଂଘ ଫେରାଦ ହୋଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆନ୍ଦୋଳନ କଲେ ରୋଗୀ ସେବାରେ ବ୍ୟାହତ ସୃଷ୍ଟି ହେବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ସେପଟେ ଦୁର୍ବ୍ୟବହାର ନେଇ ମୁହଁ ଖୋଲିନାହାନ୍ତି ଜିଲ୍ଲାପାଳ।
ନୂଆ ପିଲାମାନେ ଘରୋଇକରଣ ବୋଲିକିରି ବିନା ଇଣ୍ଟରଭ୍ୟୁରେ, ବିନା ଇଏରେ ସେମାନେ ଲୋକ ରଖୁଛନ୍ତି। ପଚାରିଲେ କହୁଛନ୍ତି ଏ ଲୋକ କିଏ ଆମେ ଜାଣିନୁ, ନା ଏମ୍ପି ପଠେଇଛନ୍ତି, ଏମ୍ଏଲ୍ଏ ପଠେଇଛନ୍ତି, କଲେକ୍ଟର ପଠେଇଛନ୍ତି। ଏଇ ପ୍ରକାର ଆଜ୍ଞା ତାଙ୍କେ ଇଏ କରୁଛନ୍ତି। ସେଇଟା ଆମେ ବାଧ୍ୟ କରୁଛୁ ଯେ ଆମର ଘରୋଇକରଣ ବନ୍ଦ ହଉ, ଆଉ ଯେଉଁଟା ଟ୍ରାନ୍ସଫର ହେବାଟା ସେଟା ବନ୍ଦ ହଉ।
ଏପରି ସ୍ତର ମାନେ ପରିପ୍ରେକ୍ଷୀରେ ଏଠୁ ଡାକ୍ତରକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିବା ଏ ନିଶ୍ଚିତ ଭାବରେ ଏକ ଚକ୍ରାନ୍ତ। ଏଥିରେ ନିଶ୍ଚିତ ଭାବରେ କୋରାପୁଟ ମେଡ଼ିକାଲର ଚିକିତ୍ସା ରୋଗୀ ସେବା ବାଧାପ୍ରାପ୍ତ ହେବାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏ ଟ୍ରାନ୍ସଫରକୁ ତୁରନ୍ତ ବନ୍ଦ କରା ନଗଲେ ଆସନ୍ତା କାଲିରୁ ଆମେ ଧାରଣାରେ ବସିବୁ, ଅନଶନ କରିବୁ ଏବଂ ଆଗକୁ ଦରକାର ପଡ଼ିଲେ ଆନ୍ଦୋଳନ କରିବାକୁ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ହଁ, ଡିସାଟିସ୍ଫାଏଡ଼, କିଏ କାହାର ଯିବାକୁ ଇଚ୍ଛା ନାହିଁ। ନିଶ୍ଚୟ ଏଇଠୁ ଥିଲେ କୋରାପୁଟରେ ଡିଷ୍ଟ୍ରିକ୍ଟ କ୍ୱାର୍ଟର ଡିସାଟିସ୍ଫାଏଡ଼। କେମିତି ହେବ, ଅସୁବିଧା ହେବ ବହୁତ, ନ ଆସିଲେ କେମିତି ହେବ।
ସିମ୍ପଲ କହୁଛନ୍ତି, ଦେଖନ୍ତୁ, public interest is most important. ହଁ, ସେମାନେ ଆପଣ ନିଜ ସ୍ୱାର୍ଥକୁ ଦେଖିକି ପବ୍ଲିକ ଇଣ୍ଟରେଷ୍ଟକୁ ଏମିତି ସେମାନେ କରିବ ତ we will not tolerate. ହଁ, any sort of indiscipline activities will not be tolerated. ହଁ, ଏମିତି କିଛି ନାହିଁ। ଦେଖ, ଅଫିସିଆଲ ଆୱାରରେ you have to work. Official ଆୱାରରେ ଆପଣ ବସିକି ମିଟିଂ କରିବ, ସେଟା ଏକଦମ ଗଲତ ଅଛନ୍ତି।
ଅନୁଗୁଳ ନାଲକୋ ଗାଡ଼ରଖାଇ ଅଞ୍ଚଳରେ ଉତ୍ତେଜନା। ବିଭିନ୍ନ ଦାବି ନେଇ ଗ୍ରାମବାସୀମାନେ ରେଳଧାରଣାରେ ଆନ୍ଦୋଳନ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। 200ରୁ ଅଧିକ ଗ୍ରାମବାସୀଙ୍କୁ ଗିରଫ କରିଛି ପୋଲିସ। ଥଇଥାନ ଦାବିରେ ଗ୍ରାମବାସୀମାନେ 2 ଦିନ ହେଲା ନାଲକୋ ରେଳଧାରଣା ଉପରେ ଆନ୍ଦୋଳନ କରୁଥିଲେ। ଫଳରେ ନାଲକୋକୁ କୋଇଲା ଏବଂ ଅନ୍ୟାନ୍ୟ କଞ୍ଚାମାଲ ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ଏବଂ ନାଲକୋ କର୍ତ୍ତୃପକ୍ଷ ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେପଟେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନାଲକୋ କାରଖାନା ଦ୍ୱାରା ପ୍ରଦୂଷଣ ବଢ଼ିବା ସହ ଗାଁରେ ରହିବା କଷ୍ଟ ହୋଇପଡ଼ିଛି। ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଆସୁଥିଲେ ସୁଦ୍ଧା ଗୁହାରି ଶୁଣୁନାହାନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସମସ୍ତ ରହିଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।